2000 ଟଙ୍କିଆ ନୋଟକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ଘୋଷଣା କରିଛି। ନୋଟର ଡିପୋଜିଟ୍ ଓ ଏକ୍ସଚେଞ୍ଜର ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ନୋଟ ବଦଳିର ଅନ୍ତିମ ତାରିଖ ସେପ୍ଟେମ୍ବର 30 ତାରିଖ ରହିଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ପୁଣି ଥରେ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା ମାସ 7 ତାରିଖ ମଧ୍ୟରେ ଜନସାଧାରଣ 2000 ଟଙ୍କିଆ ନୋଟ ବଦଳି କରିପାରିବେ। ସୂଚନାଯୋଗ୍ୟ ଯେ ଆଜି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ ଜମା କରିବା ଓ ବଦଳାଇବା ନେଇ ଆରବିଆଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତ ନୋଟ ବ୍ୟାଙ୍କକୁ ଫେରି ନଥିବା ଜଣାପଡ଼ିଲା। ଏବେ ବି ମାର୍କେଟରେ ଆହୁରି 2000 ଟଙ୍କିଆ ନୋଟ ରହିଛି। ତେଣୁ ଉକ୍ତ ନୋଟକୁ ବ୍ୟାଙ୍କକୁ ଫେରାଇ ଆଣିବା ପାଇଁ ଆରବିଆଇ ଏହି ବଡ଼ ନିଷ୍ପତ୍ତି ନେଇଛି। 2000 ଟଙ୍କିଆ ନୋଟ ବଦଳାଇବାର ଆଜି ଅନ୍ତିମ ତାରିଖ ରହିଥିଲା। ତେଣୁ କେନ୍ଦ୍ରୀୟ ବ୍ୟାଙ୍କ ଏହି ଅବଧିକୁ ବୃଦ୍ଧି କରିପାରେ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା। ମାତ୍ର ଶେଷରେ ସବୁଆଡ଼କୁ ବିଚାର କରି ଆରବିଆଇ ନୋଟ ଏକ୍ସଚେଞ୍ଜ ଅବଧି ବୃଦ୍ଧି ଘୋଷଣା କରିଥିଲେ। ଗତ 2 ତାରିଖ ସୁଦ୍ଧା ବ୍ୟାଙ୍କକୁ 93% ନୋଟ ଫେରାଇବା ବେଳେ ବଜାରରେ ମାତ୍ର 7% ନୋଟ ରହିଥିବା ଜଣାପଡ଼ିଲା। ଗତ ମେ ମାସ 19 ତାରିଖରେ ଆରବିଆଇ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।